ଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ୍ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।
ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି। ରାଜଧାନୀରେ ଆଇନଜୀବୀଙ୍କ ଆତ୍ମଦାହ ଘଟଣାରେ ଏବେ ତନାଘନା ଜାରି ରହିଛି। ଗୋଟିଏ ପଟେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା, ଅନ୍ୟପଟେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। କେଉଁ କାରଣରୁ ଆତ୍ମଦାହ କରିଛନ୍ତି ତାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ତେବେ ସେ ମାନସିକ ଚାପଗ୍ରସ୍ତ ଥିବା ମଧ୍ୟ ଯଦିଓ କୁହାଯାଉଛି, ଆଲୋଚନା ହେଉଛି, କିନ୍ତୁ ପ୍ରକୃତ କାରଣ କ'ଣ ତାକୁ ନେଇକି ଏବେ ତନାଘନା ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଯୋଡ଼ି ହେଉଛନ୍ତି। ଅରୁଣ, ଘଟଣାସ୍ଥଳରୁ କ'ଣ ଆପଣଙ୍କୁ ସୂଚନା ରହୁଛି ଆମକୁ ଜଣାଇବେ? ସିଧାସଳଖ ଆମେ ଚିତ୍ର ଦେଖୁଛନ୍ତି।
ଦେଖନ୍ତୁ, ରାଜଧାନୀରେ ଆଇନଜୀବୀଙ୍କର ଯେଉଁ ଆତ୍ମହତ୍ୟା ଘଟଣାରେ ବର୍ତ୍ତମାନ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି। ବିଭିନ୍ନ ଦିଗକୁ ନେଇକରି ତାଙ୍କର ଯାହାକି ଏଭିଡେନ୍ସ ଖୋଜୁଛନ୍ତି। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି ଯେ କି ଅଛନ୍ତି ଏସ୍ପି ଅଛନ୍ତି, ତାଙ୍କ ଲିଡ୍ରେ ବର୍ତ୍ତମାନ ବିଭିନ୍ନ ଦିଗରୁ ନେଇକରି କହିପାରିବା ଏଭିଡେନ୍ସକୁ ଖୋଜାଯାଉଛି। ଯେହେତୁ ସେ ପୋଡ଼ି ହୋଇକରି ତାଙ୍କର ମୃତ୍ୟୁ ହୋଇଛି, ଯେ କିରୋସିନରେ ସେ ଢାଳି ହୋଇଛନ୍ତି ନା ପେଟ୍ରୋଲ ଢାଳି ହୋଇଛନ୍ତି, ସେ ଦିଗକୁ ନେଇ ଦେଖିବାକୁ ମିଳୁଛି। କାହିଁକିନା ଗତକାଲି ପ୍ଲାଷ୍ଟିକ୍ ବୋତଲ ମଧ୍ୟ ଜବତ ହୋଇଥିଲା, ତ ସେ ତାହାର ଆଧାରରେ ମଧ୍ୟ ଇନଭେଷ୍ଟିଗେସନ୍ କରାଯାଉଛି। ତ ବର୍ତ୍ତମାନ ସୁଦ୍ଧା ପୋଲିସ ସ୍ପଷ୍ଟ କରିପାରିନି ଯେ ସେ କିରୋସିନ ଢାଳି ହୋଇଛନ୍ତି ନା ପେଟ୍ରୋଲ ଢାଳି ହୋଇଛନ୍ତି। ଆପଣ ଦେଖୁଛନ୍ତି ପୁରା ରୁମ୍ଟି କିଭଳି ଭାବରେ ପୁରା କାନ୍ଥ ସବୁ ଗୁଡ଼ିକ କଳା ପଡ଼ିଯାଇଛି। ଫଟୋଗ୍ରାଫର ଅଛନ୍ତି, ବିଭିନ୍ନ ଆଙ୍ଗେଲରୁ କ୍ରାଇମ୍ ଆଙ୍ଗେଲରେ ବର୍ତ୍ତମାନ ତାଙ୍କର ମଧ୍ୟ ପିକ୍ ନେଉଛନ୍ତି। ଏହା ସହିତ କିଛି ଟୁକୁଡ଼ା ମଧ୍ୟ ସଂଗ୍ରହ କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଜଣେ ଆଇନଜୀବୀ ଯେଉଁଭଳି ଭାବରେ ଗତକାଲି ପଦକ୍ଷେପ ନେଇଛନ୍ତି, ନିଜେ ନିଜେ ନିଆଁ ଲଗାଇ ଗୋଟେ ଆତ୍ମହତ୍ୟା ନେଇଛନ୍ତି, ଇଏ ଗୋଟେ ବଡ଼ ଚାଞ୍ଚଲ୍ୟକର ଘଟଣା ହେଉଛି। କାହିଁକିନା ତାଙ୍କ ବୟସ 46 ହେବ, ତାଙ୍କ ନାଁ ହେଉଛି ଦୀପକ ସାହୁ। ସେ ସିଭିଲ୍ ଲୟର ଭାବରେ ସେ କାମ କରୁଥିଲେ। ତ ବର୍ତ୍ତମାନ ସୁଦ୍ଧା ଯାହାକି ଗତକାଲି ଜୋନ୍ ଏସିପି ବିଶ୍ୱରଞ୍ଜନ ସେନାପତି ଯେଉଁ ସୂଚନା ଦେଉଥିଲେ, ସେ ସିଧାସଳଖ ସୂଚନା ଦେଉଥିଲେ କି ତାଙ୍କର ମୁଣ୍ଡ କାମ ଦେଉନଥିଲା, ତାଙ୍କର ଯାହାକି ବ୍ରେନ୍ ଷ୍ଟ୍ରୋକ୍ ହେଇଥିବା କଥା ସେ କହୁଥିଲେ। ପରବର୍ତ୍ତୀ ସମୟରେ ସେ ମେଡ଼ିସିନ ମଧ୍ୟ ଖାଉଥିଲେ, ଦୁଇ ଦୁଇ ଥର ମେଡ଼ିକାଲରେ ଆଡ଼ମିଟ୍ ହୋଇଥିଲେ। ଯେ ଏପରିକି ସେ ପୂର୍ବରୁ ମଧ୍ୟ ବାରମ୍ବାର କହୁଥିଲେ କି ଯେ ଆତ୍ମହତ୍ୟା କାଳେ କରିଦେବି ବୋଲି ପରିବାର ଲୋକ କହୁଥିଲେ, ଏ କଥା ପୋଲିସ କହୁଛି। ତ କେଉଁଠି ନା କେଉଁଠି ସେ ସୁଇସାଇଡାଲ କହିପାରିବା ଯେଉଁ ଆତ୍ମହତ୍ୟା ଯେଉଁ ଟେଣ୍ଡେନ୍ସି ତାହା ଦେଖିବାକୁ ମଧ୍ୟ ମିଳିଥିଲା। ତ ବର୍ତ୍ତମାନ ସେଥିରେ ଆମେ ଯଦି କହିପାରିବା ସେ କେଉଁ ମେଡ଼ିସିନ ଖାଉଥିଲେ, ସେ ମେଡ଼ିସିନକୁ ମଧ୍ୟ ଦେଖା ପୋଲିସ ନେଇକରି ତନାଘନା କରୁଛି, ଡାକ୍ତରଙ୍କର ପରାମର୍ଶ ନେଉଛି। ଆପଣ ଦେଖୁଛନ୍ତି ଯେ କି ସାଇଣ୍ଟିଫିକ୍ ଟିମ୍ ଯେଉଁ ରହିଛି ପୋଡ଼ି ଯାଇଛନ୍ତି, ତାଙ୍କର ଶରୀରର କିଛି ଅଂଶବିଶେଷ ସେଇଠି ରହିଛି କି ଯେଉଁ ପ୍ଲାଷ୍ଟିକ୍ ବୋତଲ ନିଆଯାଇଛି ତାହାର ମଧ୍ୟ ଏଭିଡେନ୍ସ ନିଆଯାଉଛି। ତ ଅନ୍ୟପଟେ ପାଖ ପଡ଼ୋଶୀ ଲୋକ ଯେଉଁ କଥା କହୁଛନ୍ତି ଯେ ତାଙ୍କର କେଉଁଠି ନା କେଉଁଠି ଗୋଟେ ପାରିବାରିକ କଳହ ଅଶାନ୍ତି ଲାଗି ରହିଥିଲା। ତ ହୁଏତ ତାଙ୍କର ଯେଉଁ ଯେହେତୁ ତାଙ୍କ ପତ୍ନୀ, ଦୁଇ ଝିଅ, ଏହା ସହିତ ତାଙ୍କ ମା ରହୁଥିଲେ, ତ ସେଭଳି କିଛି ଅଶାନ୍ତି ଥିଲା କି, ସେଭଳି କିଛି କହିପାରିବା ଯେଉଁ କଥାବାର୍ତ୍ତା ହେଉନଥିଲେ କି, କେଉଁ କାରଣରୁ କି ଅଶାନ୍ତି ଥିଲା, ସିଏ ଗୋଟେ କାରଣ ଥାଇପାରେ କି, କିମ୍ବା ଯେହେତୁ ସୁଇସାଇଡାଲ ଟେଣ୍ଡେନ୍ସି ରହୁଛି, ତାଙ୍କର ମୁଣ୍ଡ କାମ ଦେଉନଥିଲା, ମେଡ଼ିସିନ ଖାଉଥିଲେ, ତ ସେ କଥାକୁ ନେଇକି ସେ ପୂର୍ବରୁ ଅନେକ ସମୟରେ ମଧ୍ୟ କହୁଥିଲେ ମୁଁ ଆତ୍ମହତ୍ୟା କରିଦେବି, ଏଭଳି କଥା କହୁଥିଲେ। ତ ଅନେକ ଦିଗ ରହିଛି, ଅନେକ ଦିଗକୁ ନେଇକରି ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ ଜାରି ରଖିଛି। ପୋଲିସର ପ୍ରାଥମିକ ପର୍ଯ୍ୟାୟର ତଦନ୍ତ ଯାହା କହୁଛି କି ଯେ ଇଏ ଗୋଟେ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଆତ୍ମହତ୍ୟା, କେଉଁଥିପାଇଁ ସେ ତାହାର ମଧ୍ୟ ପ୍ରାଥମିକ ତଦନ୍ତରେ ସେ କଥା କହୁଛନ୍ତି କି ତାଙ୍କ ମୁଣ୍ଡ କାମ ଦେଉନି। ଅନ୍ୟପଟେ ପାରିବାରିକ କଳହ କଥା କୁହାଯାଉଛି, ଅଶାନ୍ତି କଥା କହୁଛି, ସେ ମଧ୍ୟ କାରଣ ହୋଇଥାଇପାରେ। ଏହା ସହିତ ଯେଉଁ ମେଡ଼ିସିନ ଖାଉଥିଲେ ସେଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯିବ। ଗତ 15 ଦିନ ହେଲା ସେ ମେଡ଼ିକାଲ ଯାଇଥିବା କଥା କହୁଥିଲେ, କାହାକୁ କିଛି କହିଥିଲେ କି ତାଙ୍କ ପରିବାର ସମ୍ପର୍କୀୟ କାହାକୁ କିଛି କହିଥିଲେ କି?
ଅରୁଣ, ଏହାରି ଭିତରେ ମଧ୍ୟ ଆମେ ପ୍ରତିକ୍ରିୟା ଶୁଣୁଥିଲୁ, ତାଙ୍କ ସହିତ ଯେଉଁମାନେ ମିଶୁଥିଲେ ତାଙ୍କର ସହଯୋଗୀ କୁହନ୍ତୁ କିମ୍ବା ଅନ୍ୟ ପାଖ ପଡ଼ୋଶୀ କୁହନ୍ତୁ, ସମସ୍ତେ ସକାଳୁ ଗଣମାଧ୍ୟମକୁ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ସେ ଅତ୍ୟନ୍ତ ମେଳାପି ଲୋକ, ଭଲ ସ୍ୱଭାବର ଲୋକ। ତେବେ କେଉଁ କାରଣ ଯୋଗୁଁ ସେ ଏଭଳି ପଦକ୍ଷେପ ଉଠାଇଲେ, କ'ଣ ଥିଲା ପ୍ରକୃତ କାରଣ? ମେଣ୍ଟାଲ ଟେଣ୍ଡେନ୍ସି ଆପଣ ଯେଭଳି ଭାବେ କହୁଛନ୍ତି ମାନସିକ ବିଷାଦଗ୍ରସ୍ତ ଥିଲେ, ତେବେ କ'ଣ ଥିଲା ପ୍ରକୃତ କାରଣ, ସେ ସମ୍ପର୍କରେ କିଛି ସୂଚନା ମିଳିଛି କି ଆପଣଙ୍କୁ?
ଦେଖନ୍ତୁ, ପୋଲିସକୁ ସିଧାସଳଖ ଆମେ ଯଦି କହିପାରିବା ଜୋନ୍ ଏସିପି ବିଶ୍ୱରଞ୍ଜନ ଶତପଥୀଙ୍କ ସହିତ ଆମେ କଥା ହେଉଛୁ, ସୂଚନା ଦେଉଥିଲେ ଯେ ସେ ମଧ୍ୟ ଗୋଟେ ଦିଗ କଥା, ପାଖ ପଡ଼ୋଶୀ ଲୋକଙ୍କୁ ଆମେ ମଧ୍ୟ ପଚାରୁଥିଲୁ, ସେ କହୁଥିଲେ କି ମା ପୁଅ ଗୋଟେ ରୁମ୍ରେ ରହୁଥିବା ବେଳେ ତାଙ୍କ ପରିବାର ପତ୍ନୀ ଆଉ ପିଲାମାନେ ଆଉ ଗୋଟେ ଫ୍ଲୋରରେ ରହୁଥିଲେ, ସେଇଟା ଗୋଟେ ଅଶାନ୍ତି ବା କଳହ ଝଗଡ଼ା ଗୋଟେ ଲାଗି ରହିଥିଲା, ସେ କଥା କହୁଛନ୍ତି। ଅନ୍ୟପଟେ ଆଉ ଜଣେ ପଡ଼ୋଶୀ କହୁଛନ୍ତି ଯେ କି ପତି ପତ୍ନୀଙ୍କର ଗୋଟେ ରୁମ୍ରେ ରହୁଥିଲେ, ମା ଗୋଟେ ରୁମ୍ରେ ରହୁଥିଲେ। ଏଭଳି ଡିଫରେଣ୍ଟ କହିପାରିବା ବିଭିନ୍ନ ଆଙ୍ଗେଲର ବିଭିନ୍ନ କଥା ସାମ୍ନା କରୁଛନ୍ତି। ଆପଣ ମଧ୍ୟ ଯେଉଁ ଏ ରୁମ୍ଟି ଦେଖୁଛନ୍ତି, ଏ ରୁମ୍ ଭିତରେ ଏଇଟା ଗୋଟେ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ସେ ସିଧାସଳଖ ଗତକାଲି ରାତି 10ଟା ସମୟରେ ଏଠାକୁ ଆସିଲେ, କହିଲେ କି ଯେ ଗରମ ଲାଗୁଛି, ମୁଁ ଛାତ ଉପରକୁ ଯାଉଥିବା କଥା କହିଲେ।
ପରବର୍ତ୍ତୀ ସମୟରେ ସେ ଏଠାକୁ ଆସନ୍ତି, ଏଠି ନିଆଁ ଲଗାଇ ଦେଇଛନ୍ତି। ତ ଆପଣ ଦେଖୁଛନ୍ତି ଗୋଟିଏ ରୁମ୍ରେ ହିଁ ଯେ ଦେଖିବେ କି କଳା ପଡ଼ିକି ରହିଛି। ହୁଏତ ଯେତେବେଳେ ନିଆଁ ଲାଗିଛି, ହୁଏତ ଚିତ୍କାର କରି ମଧ୍ୟ ସିଏ ଦୌଡ଼ି ଯାଇଥିବାର କଥା ଗୋଟେ ଅନୁମାନ କରାହେଉଛି। ତ ସେଇ ସମୟରେ କିଏ କେମିତି ଜାଣିପାରିଲେନି, ସେ କଥା ମଧ୍ୟ ଗୋଟେ କଥା ସାମ୍ନାକୁ ଆସୁଛି। ଯେତେବେଳେ ପାଖାପାଖି 30ରୁ 40 ମିନିଟ୍ ହୋଇଗଲା, ତ ସେଇ ସମୟରେ ଯେତେବେଳେ ସେ
ନିଶ୍ଚିତ ଭାବରେ ଇଏ ଚିତ୍ର ଆମେ ଦେଖିପାରୁଛୁ। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତନ୍ନ ତନ୍ନ ଯାଞ୍ଚ କରୁଛନ୍ତି। ଯେଉଁ ବୋତଲ କଥା କୁହାଯାଉଥିଲା କିରୋସିନ ନା ପେଟ୍ରୋଲ, ତାହା ମଧ୍ୟ ଅସ୍ପଷ୍ଟ ରହିଥିଲା। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଛି, ସେ ବୋତଲଟିକୁ ଜବତ କରିଛି। ତାହା ମଧ୍ୟ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ ଯେ ସେ କିରୋସିନ ନା ପେଟ୍ରୋଲ ଢାଳି ନିଜକୁ ନିଆଁ ଲଗାଇଛନ୍ତି। କିନ୍ତୁ ବଡ଼ କଥା ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି ଯେ ଆତ୍ମହୁତିର କାରଣ କ'ଣ, ମାନସିକ ବିକାରଗ୍ରସ୍ତ ଥିଲେ, ମେଡିସିନ ଖାଉଥିଲେ ବୋଲି କହୁଛନ୍ତି। କିନ୍ତୁ ଅନ୍ୟପକ୍ଷରେ ଆମେ ଯଦି ଦେଖିବା, ପ୍ରତିକ୍ରିୟା ଆସୁଛି ସେ ଅତ୍ୟନ୍ତ ମେଳାପି ଲୋକ ଥିଲେ, ସ୍ୱାଭାବିକ ବ୍ୟବହାର କରୁଥିଲେ ସମସ୍ତଙ୍କ ସହିତ। ଅନ୍ୟ ଲୋକମାନେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି ଏବଂ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ, ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସୁ ବୋଲି ମଧ୍ୟ ଅନେକ ତାଙ୍କର ସାଙ୍ଗସାଥି କହିପାରିବା, ସହଯୋଗୀ କହିପାରିବା, ସେମାନେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। କିନ୍ତୁ ଗୋଟିଏ ଘର ଭିତରେ ଆଇନଜୀବୀ ଜଣଙ୍କ ନିଆଁ ଲଗାଇଲେ, ଉପର ମହଲା ଯେଉଁଠି କୁହାଯାଉଛି ସେ ନିଜକୁ ଆତ୍ମହୁତି ଦେଇଦେଲେ, ଅଥଚ ଚିତ୍କାର କଲେନି, କୁଆଡ଼େ ଦୌଡ଼ିଲେନି। କିନ୍ତୁ ଇଏ କୋଉଠି ନା କୋଉଠି ସବୁକୁ ନେଇ, ଘଟଣାକୁ ନେଇ ବର୍ତ୍ତମାନ ଯାହା ଆସୁଛି ସାମ୍ନାକୁ, ସମସ୍ତଙ୍କ ମଧ୍ୟରେ ସନ୍ଦେହ ଦୃଢ଼ୀଭୂତ ହେଉଛି ଏବଂ ସମସ୍ତେ ଦାବି କରୁଛନ୍ତି ଯେ ଘଟଣାର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ହେଉ। କିନ୍ତୁ ଯେତେବେଳେ ଜୋନ୍ ଏସିପି ଯାଇ ଘଟଣା ନିଜେ ପରଖିଛନ୍ତି, ଗ୍ରାଉଣ୍ଡ ଜିରୋକୁ ଯାଇ ପରଖିଥିଲେ, ତାଙ୍କର ମଧ୍ୟ କହିବାର କଥା ରହିଛି ଯେ ଇଏ ପ୍ରାଥମିକ ତଦନ୍ତରୁ ଆତ୍ମହତ୍ୟା ବୋଲି ଗୋଟେ ପ୍ରକାର ସ୍ପଷ୍ଟ ହେଉଛି।
ସେତେବେଳେ ତାଙ୍କ ୱାଇଫକୁ ଆଉ ପିଲାମାନଙ୍କୁ ସେମାନେ ତଳେ ଯେଉଁଟା ମା ରହୁଛନ୍ତି ସେଇଠି ଛାଡ଼ିକିରି ସେ ଉପରକୁ ପଳେଇ ଯାଇଥିଲେ। ତ ସେ ଉପରେ ଯାଇକରି ଏଇ ଜିନିଷ କରିଛନ୍ତି, ସେମାନେ ଜାଣିପାରିନଥିଲେ ଘର ଲୋକ। ତାପରେ ସେ ଯେତେବେଳେ ଉପରକୁ ଯାଇଛନ୍ତି, କିଛି ସମୟ ପରେ ସେ ନ ଆସିଛନ୍ତି, ସେ ଉପରେ ଯାଇକି ତାଙ୍କ କବାଟ ଦେଖିଲା ବେଳକୁ ଭିତରୁ ଦିଆଯାଇଥିଲା। ସେ ତାପରେ ଆସିକି ସାଇଡ଼୍ ଘରେ ତାଙ୍କର ଛାତ ଉପରେ ଯାଇକରି ସେମାନେ ଛାତରୁ ସେପଟକୁ ଯିବା ପାଇଁ କନେକ୍ସନ୍ ଅଛି, ଟିକେ ଡେଇଁକି ଯାଇଛନ୍ତି, ଯାଇକି ଦେଖିଛନ୍ତି। ଆଉ
ଅତ୍ୟନ୍ତ ଦୁଃଖ ଲାଗୁଛି ଯେ ଦୀପକ ଭାଇ, ଆମର ଦୀପକ କୁମାର ସାହୁ ଯେ ଏମିତି ନିଷ୍ପତ୍ତି ନେବେ କି କ'ଣ ହେଇଛି ଆମେ ଜାଣିନୁ। ଖବର ପାଇ ସାଙ୍ଗେ ସାଙ୍ଗେ ଆସି ପୋଲିସକୁ ଜଣେଇଲୁ, ପୋଲିସ ଆସି ତାଙ୍କୁ ଉଦ୍ଧାର ବି ଏବେ କଲେ। କିନ୍ତୁ ଏମିତି କାହିଁ ନିଷ୍ପତ୍ତି ନେଲେ କି କ'ଣ ହେଇଛି ଆମେ ଏବେ ବି ସନ୍ଦେହ ଘେରରେ ଅଛି।
ମୁଁ ଆଜ୍ଞା ସତ କହୁଛି, ମୁଁ ନିଜେ ଆଶ୍ଚର୍ଯ୍ୟ ହେଉଛି, ଗୋଟେ ଏତେ ନିରୀହ ପିଲାଟେ, ଏତେ ଶାନ୍ତଶିଷ୍ଟ ପିଲାଟେ, ସେ କେମିତି ଏମିତି ଚରମ ନିଷ୍ପତ୍ତି ନେଲେ ଆତ୍ମହତ୍ୟା କରିବାକୁ। ଜଣେ ଓକିଲ ପୁଣି, ଯିଏକି ମାନେ ଲୋକଙ୍କୁ ମୃତ୍ୟୁ ମୁଖରୁ ବଞ୍ଚାନ୍ତି, ତାଙ୍କ ଧର୍ମ, ତାଙ୍କ ପେସା ହେଉଛି ମୃତ୍ୟୁ ମୁଖରୁ ବଞ୍ଚେଇବା, ନ୍ୟାୟକୁ ଅନ୍ୟାୟରୁ ନ୍ୟାୟକୁ କନଭର୍ଟ କରିବା, ନ୍ୟାୟ ଦେବା ଲୋକଙ୍କୁ। ସେ ନିଜେ କେମିତି ଏମିତି ଭୁଲ କରିବେ, ମୁଁ ସତରେ ନିଜେ ଏବେ ବି ମୁଁ ବିଶ୍ୱାସ କରିପାରୁନି।
ନିଆଁ ଲାଗିବ ମାନେ ଆପଣ ଦୌଡ଼ିବେ କି ବିଭିନ୍ନ ଜାଗା ଏପଟ ସେପଟ ହେବେ। ଫାଙ୍କା ଘର, ଉପରେ କବାଟ ଝରକା କିଛି ନାହିଁ। ଯଦି ଏ ଜିନିଷ ହେଇଛି ତାକୁ ଫୁଲ ତଦନ୍ତ କରାଯାଉ, ମାନେ ତଦନ୍ତ ନିରପେକ୍ଷ ତଦନ୍ତ କରାଯାଉ। ଯଦି ନହେଲା ଆ ବିରୁଦ୍ଧରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଲାଷ୍ଟ 3 to 4 months ହେଲାଣି ସେ ବାହାରକୁ ବେଶୀ ବାହାରେ, ଆଗରୁ ସଦାବେଳେ ବାହାରେ ବାହାରେ ବୁଲେ। ନାଇଁ, କେସ୍ ଲଢ଼େ ସେ ଫିଜିକାଲ, ସେ ସବୁ ବ୍ୟାଙ୍କ ସହିତ ଟାଇଅପ୍ କରିଥାଏ। ବ୍ୟାଙ୍କରେ ଯେଉଁମାନେ ହାଉସିଂ ଲୋନ୍ ନିଅନ୍ତି ତାଙ୍କ ପାଖକୁ ସବୁ ରିପୋର୍ଟ ଆସେ, ଏମାନେ ସବୁ ରିପୋର୍ଟ ପଠାଏ ଲିଗାଲି ରିପୋର୍ଟ।
ଲାଗୁଛି କିଛି ଆଗରୁ କେବେ ଶୁଣିଥିଲେ ଏମିତି କିଛି?
ନାଇଁ, ଝଗଡ଼ା କିଛି ନାହିଁ, ବଟ୍ ମେଣ୍ଟାଲି ଷ୍ଟ୍ରେସ୍ ରହିଛି। ହୁଏତ ବି ଫ୍ୟାମିଲି ମ୍ୟାଟର କ'ଣ ଥାଇପାରେ, ସେଟା ତ ଆମେ କହିପାରିବୁନି।
ଆମେ ପ୍ରତିକ୍ରିୟା ଶୁଣୁଥିଲେ, ବିଭିନ୍ନ ପ୍ରତିକ୍ରିୟା ରହିଛି, କିନ୍ତୁ ଆଖପାଖର ପଡ଼ୋଶୀଙ୍କର କହିବା କଥା ଯେ ହୁଏତ ସେ କିଛି ପାରିବାରିକ କଥାକୁ ନେଇକି ଚାପରେ ରହିଥାଇ ପାରନ୍ତି, କିନ୍ତୁ ବହୁତ ମେଳାପି ଲୋକ ଥିଲେ, ଭଲ ମଣିଷ ଥିଲେ ବୋଲି ସମସ୍ତଙ୍କର ପ୍ରତିକ୍ରିୟା ଆମେ ଶୁଣିବାକୁ ପାଉଛନ୍ତି। ଅରୁଣ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ଅରୁଣ, ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ ସେମାନେ କ'ଣ କ'ଣ ସବୁ ସେଠାରୁ ସଂଗ୍ରହ କରିଛନ୍ତି ଏବଂ ସେମାନଙ୍କୁ ସେଠାରୁ ତଥ୍ୟ କ'ଣ ମିଳୁଛି? ଯେଉଁ କଥା ସନ୍ଦେହ ରହୁଥିଲା, କ'ଣ ସେ ଢାଳି ହୋଇଛନ୍ତି, କିରୋସିନ ନା ପେଟ୍ରୋଲ ଢାଳି ହୋଇଛନ୍ତି, ଏବଂ ଏକା ଏକା ଏସବୁ ସେ ପୂର୍ବରୁ ସେ ସ୍ଥାନରେ କିଛି ରହିଥିଲା ନା ସେ ଚାହିଁଥିଲେ ଯେ ସେ ସ୍ଥାନକୁ ଯିବେ, ସେଠି ବଟଲ କିଛି ସାଙ୍ଗରେ ନେଇକି ଯାଇଥିଲେ, କୋଉଠୁ ଏସବୁ ଆସିଲା? ପରିବାର ଲୋକ ଏବଂ ସେ ତାଙ୍କର ଯେଉଁ ବର୍ତ୍ତମାନ ସମୟରେ ଟିମ୍ ପହଞ୍ଚିଛନ୍ତି, ପଚରାଉଚରା କରିବା ପରେ କ'ଣ ଜଣାପଡ଼ୁଛି?
ଦେଖନ୍ତୁ, କ୍ୟାପିଟାଲ ହସ୍ପିଟାଲରେ ଗୋଟେ ପଟେ ପୋଷ୍ଟମର୍ଟମ ଚାଲିଛି, ତାଙ୍କ ପରିବାର ଲୋକ କୌଣସି ପ୍ରକାର ପ୍ରତିକ୍ରିୟା ଦେଉନାହାନ୍ତି। ଅନ୍ୟପଟେ ସାଇଣ୍ଟିଫିକ୍ ଟିମ୍ ଆସିଛି, ତାଙ୍କର ପାଣ୍ଡରା ଘରରେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଆରମ୍ଭ କରୁଛି, ଛାନଭିନ୍ ଆରମ୍ଭ କରୁଛି। ଆପଣ ଦେଖୁଛନ୍ତି, ମୁଁ ଯେଉଁ ଦେଖେଇବି, ଏ ଯେଉଁ ଦେଖିବେ କି ଇଏ ହେଉଛି ଛାତ ଉପରର ଲକ୍ଟା ଥିଲା। ଗତକାଲି ରାତି 10ଟା ସମୟରେ ସେତେବେଳେ ସେ ଆସିଥିଲେ, ଏଭଳି ସେ ଭିତର ପଟୁ ଲକ୍ ଦେଇ ଦେଇଥିଲେ। ଇଏ ଦେଖୁଛନ୍ତି, ସେ ଯେଉଁ ଇଏ ହେଉଛି ସିଡ଼ି ଘର, ଏଇପଟେ ହିଁ ଆସିଥିଲେ। ତ ପରବର୍ତ୍ତୀ ସମୟରେ ଯେତେବେଳେ ଗରମ ଲାଗୁଛି କଥା କହିଥିଲେ, ସେ ସିଧାସଳଖ ଆସିଥିଲେ, ଏଇଠି ଟିକେ ଚାଲବୁଲ କରିଥିଲେ। ପରବର୍ତ୍ତୀ ସମୟରେ ଯଦି ଆମେ କହିବା, ଏ ରୁମ୍ ଭିତରକୁ ଆସିଥିଲେ। ଏ ରୁମ୍ ଭିତରେ ପେଟ୍ରୋଲ କିମ୍ବା କିରୋସିନି ତାହା ତ ସ୍ପଷ୍ଟ ହୋଇନି, କିନ୍ତୁ ସେ ଢାଳି ହୋଇଛନ୍ତି। ପରବର୍ତ୍ତୀ ସମୟରେ ଯାହାକି ସେ ନିଆଁ ଲଗାଇ ଆତ୍ମାହୁତି ଭଳି ଗୋଟେ ପନ୍ଥା ବା ପଦକ୍ଷେପ ନେଇଛନ୍ତି। ପରବର୍ତ୍ତୀ ସମୟରେ ଯେ ଦେଖିବେ କି ଯେଉଁଭଳି ଆପଣ ଦେଖୁଛନ୍ତି ଘର କିଭଳି ଭାବରେ ଗୋଟେ ଗୋଟେ ପୁରା ଚାରିପଟେ ପୁରା ଧୂଆଁ ହେଇଯାଇଛି, କାନ୍ଥର ଦେଖିବେ କି ସବୁ ଚାରିଆଡ଼େ ଯେମିତି କଳା ମଧ୍ୟ ଲାଗିଯାଇଛି। ଇଏ ମଧ୍ୟ ଆପଣ ସିଧା ଦେଖୁଛନ୍ତି, ପୋଲିସ ବର୍ତ୍ତମାନ ବିଭିନ୍ନ ଏଙ୍ଗେଲକୁ ନେଇକରି ମଧ୍ୟ ଇନଭେଷ୍ଟିଗେସନ କରୁଛି। ଦେଖନ୍ତୁ, କିଛି ରହିଛି ଯେଉଁ ତେଲ ଢାଳି ହେଇଥିଲେ ତାର ମଧ୍ୟ ଓଦା ଭଳି ପରିସ୍ଥିତି ରହିଛି, ଅନ୍ୟପଟେ କିଛି ଟୁକୁଡ଼ା ମଧ୍ୟ ଲାଗିକି ରହିଛି। ତ ଫଟୋ ମଧ୍ୟ ନିଆଯାଉଛି ବିଭିନ୍ନ ଏଙ୍ଗେଲରେ, 360 ଏଙ୍ଗେଲରେ ମଧ୍ୟ ପିକ୍ ନିଆଯାଉଛି। କେମିତି ତାଙ୍କର ଯେତେବେଳେ ସେ ଯେଉଁ ଅବସ୍ଥାରେ ପଡ଼ିକି ରହିଥିଲେ ତାହାର ସିଚୁଏସନ୍ କ'ଣ ଥିଲା ତାହା ମଧ୍ୟ ଦେଖୁଛନ୍ତି। ମୁଁ ଅନ୍ୟପଟେ ଅନ୍ୟ ରୁମ୍ର ମଧ୍ୟ ମୁଁ ଚିତ୍ର ଦେଖେଇବି। ଚାରିଆଡ଼େ ଧୂଆଁ ଯାଇଥିଲା। ଯେତେବେଳେ 40 ମିନିଟ୍ ପାଖାପାଖି ସମୟ ହେଇଯାଇଥିଲା, ଯେତେବେଳେ ସେ ଆସିନଥିଲେ, ପରବର୍ତ୍ତୀ ସମୟରେ ତାଙ୍କର ସ୍ତ୍ରୀ ଆସିଥିଲେ। ଏ ଯେଉଁପଟେ ମୁଁ କବାଟ ଦେଖାଉଥିଲି ସେପଟେ ସେ ଖୋଲିବା ପାଇଁ ଚେଷ୍ଟା କରିଥିଲେ, ଯେହେତୁ ଭିତର ପଟ ଲକ୍ ଥିଲା ସେ ଆଉ ଯେହେତୁ ଖୋଲି ପାରିଲେନି। ପରବର୍ତ୍ତୀ ସମୟରେ ଯେଉଁ ସିଡ଼ି ରହିଛି, ପଡ଼ୋଶୀ ଘର ଯେଉଁ ରହିଛି, ପଡ଼ୋଶୀ ଘରର କାନ୍ଥ ପଟେ ସେମାନେ ଚଢ଼ିକିରି ସେ ବାହାରକୁ ଆସିଥିଲେ। ଆପଣ ଦେଖୁଛନ୍ତି ଏ ଘରର ଦୂରତା ଯଦି ଆମେ ଦେଖାଇବା, ନିହାତି ଭାବରେ ଚିତ୍ର ଏଭଳି ଚିତ୍ର ରହିଛି। ତ ବର୍ତ୍ତମାନ ମୁଁ ଅନ୍ୟପଟେ ରୁମ୍କୁ ଯିବା ପାଇଁ କହିବି, ଯେଉଁ କେଉଁ ପଟେ ତାଙ୍କର ପରିବାର ଲୋକ ଯେତେବେଳେ ଆସିଥିଲେ, ପଡ଼ୋଶୀ ଘର 2-3 ମହଲା ରହିଛି, ଦୁଇ ପଟ ରୁମ୍ ମଧ୍ୟ ରହିଛି। ଶେଷରେ ଯଦି କହିପାରିବା, ଏ ଯେଉଁ ଘର ଲାଗିଛି, ଯେଉଁ କାନ୍ଥ ଲାଗିଛି, ଏ କାନ୍ଥ ପଟେ ତାଙ୍କର ପତ୍ନୀ ଆସିଥିଲେ, ଦେଖିଲା ବେଳକୁ ସେ ଯାହାକି ପୋଡ଼ି ଯାଇଛନ୍ତି, ପାଉଁଶ ହୋଇଯାଇଛନ୍ତି ଗୋଟେ ପ୍ରକାର ଯଦି କହିପାରିବା, ଯେଉଁ ଶବ ପୁରା ପୋଡ଼ିକି ରହିଛି। ଏ ଯେଉଁ ଏ କାନ୍ଥରୁ ଏପଟେ ଡେଇଁକିରି ଏପଟକୁ ସେ ଆସିଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ସେତେବେଳୁ ତାଙ୍କର ଆଉ ଜୀବନ ନାହିଁ, ପ୍ରାଣବାୟୁ ଉଡ଼ିଯାଇଛି।